Hello friends, welcome back to my channel. So ପାଠପଢ଼ା ଷ୍ଟାର୍ଟ କରୁଛି ଟୁ do list ଲେଖିବାରୁ। ମୁଁ ଆଜି ଟିକେ ଡିଫରେଣ୍ଟ ଟାଇପ୍ର ଲେଖୁଛି। ମୁଁ ସବୁଦିନ ନର୍ମାଲି ଟୁ do list ବନେଇକି ହିଁ ପଢ଼େ। କେଉଁଦିନ ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୁଁ ଟ୍ରାଏ କରେ। ତ ଆଜି ଟିକେ ଡିଫରେଣ୍ଟ, କାହିଁକିନା ସବୁଦିନ ସେମ୍ ରୁଟିନ୍ ବୋରିଂ ଲାଗେ। ଆଉ ଏବେ ତ ଅଧିକା ଯାହା ବି ହେଲେ ପଢ଼ିବାଟା ହେଉଛି, ମାନେ ଘୋଷା ପାଠଟା ବଢ଼ିଯାଇଛି, ସେଥିପାଇଁ ଗୋଟେ ସବଜେକ୍ଟକୁ ବେଶୀ ସମୟ ବି ପଢ଼ି ହେଉନି। ସେଥିପାଇଁ ମୁଁ ଆଜି ଟିକେ ଡିଫରେଣ୍ଟ ରଖିଛି ସବୁ ଜିନିଷ। ୱାନ୍ ଆୱାର ଟାଇମ୍ ଦେଇଛି। History, computer, polity, English, math, Odia, total ଛଅଟା ସବଜେକ୍ଟ ଆଉ ଇଂଲିଶ, ଛଅଟା ସବଜେକ୍ଟ ମୁଁ ନେଇଛି ଆଉ ସବୁ ୱାନ୍ ଆୱାର ହିଁ ଟାଇମ୍ ଦେଇଛି। ସବୁବେଳେ ଗୋଟେ ସେମ୍ ରୁଟିନ୍ରେ ଯାହା ବି ହେଲେ ବୋରିଂ ଲାଗେ, ତ ମୁଁ ନିଜେ ନିଜ ରୁଟିନ୍ ଟିକେ ଡିଫରେଣ୍ଟ କରେ, ଚେଞ୍ଜ କରେ। ତ ଏବେ ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି କମ୍ପ୍ୟୁଟରରୁ। ଏବେ ତ ମୁଁ କମ୍ପ୍ୟୁଟରକୁ ୱାନ୍ ଆୱାର ଦେଇପାରିବିନି, କାହିଁକିନା ଟାଇମ୍ ଏବେ ସେତିକି ନାହିଁ। ତ ଏଇଟା ମୁଁ ଗୋଟେ ଫାଷ୍ଟ ଚାପ୍ଟରର ଯେଉଁ ଏମ୍ସିକ୍ୟୁଟା ପଢ଼ୁଛି। ଯେତିକି ସମୟ ହେଇପାରିବ ସେତିକି ସମୟ ହିଁ ମୁଁ ପଢ଼ିବି ଏଇ ଚାପ୍ଟରଟା ସରିଲା ପର୍ଯ୍ୟନ୍ତ। ତ ଏବେ ଫାଇନାଲି ସରିଗଲା ଆଉ ଟାଇମ୍ ହେଇଗଲାଣି। ଆକ୍ଚୁଆଲି ଟାଇମ୍ ମୋତେ ଲେଟ୍ ହେଇଗଲାଣି, ଆଉ ଟିକେ ଜଲ୍ଦି ଯିବାର ଥିଲା 6ଟାରୁ। ତ ଟାଇମ୍ ବର୍ତ୍ତମାନ 6ଟା 15 ହେଇଗଲାଣି। ଏବେ ପୁଣି ଟାଇମ୍ ବର୍ତ୍ତମାନ 10ଟା ହେଇଛି। ମୁଁ 9ଟାରୁ ଷ୍ଟାର୍ଟ କରିଥିଲି ପଢ଼ା, ମ୍ୟାଥ୍ କରିବା। ସେମିତି ମ୍ୟାଥ୍କୁ ବି ଗୋଟେ ଘଣ୍ଟା ହିଁ ମୁଁ ଟାଇମ୍ ଦେଇଥିଲି, ଯେତିକି ହେଇଥିଲା ସେତିକି ହିଁ କରିଥିଲି। ତ ଏଇଟା ମୁଁ ମେନ୍ସୁରେସନ୍ କରୁଥିଲି ବୁକ୍ରୁ ହିଁ। ଏବେ ଟାଇମ୍ 10ଟା ହେଇଗଲାଣି, ମୁଁ 9ଟାରୁ ଷ୍ଟାର୍ଟ କରିଥିଲି। ତ ଏବେ ପୁଣି ମୁଁ ଏଇଟା ରହିଲା, ନେକ୍ସଟ ସବଜେକ୍ଟକୁ ସୁଇଚ୍ କରିବି। ବର୍ତ୍ତମାନ ମୁଁ ଓଡ଼ିଆ ପଢ଼ିବା ଷ୍ଟାର୍ଟ କରିଛି। ମ୍ୟାଥ୍ କଲା ପରେ ମୁଁ ଇଂଲିଶ ପଢ଼ିଥିଲି, ସେଇଟା ବି ଗୋଟେ ଘଣ୍ଟା ହିଁ ଟାଇମ୍ ଦେଇଥିଲି। ଇଂଲିଶର ମୁଁ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ ଆଉ ଭୋକାବ୍ର ରିଭିଜନ୍ କରିଥିଲି ଗୋଟେ ଘଣ୍ଟା ହିଁ ଟାଇମ୍ ଦେଇକି। ତ ଏବେ ତ ମଲ୍ଟିପୁଲ୍ ଖାଲି ଆମକୁ ରିଭିଜନ୍ ହିଁ କରିବାର ଅଛି, ତ ସେଥିପାଇଁ ଆଉ ବାକି କିଛି ନୂଆ ମାନେ ପଢ଼ିବାର ନାହିଁ। ଯେତିକି ଆମେ ପଢ଼ିଛନ୍ତି ସେଇଟାକୁ ଆଗ ଫାଷ୍ଟ ରିଭିଜନ୍ କରିବାର ଅଛି ବାରମ୍ବାର। ତ ଏବେ ମୁଁ ଓଡ଼ିଆ ପଢ଼ୁଛି, 10th କ୍ଲାସ୍ର ବୁକ୍ରୁ ମୁଁ ପଢ଼ୁଛି। ଷ୍ଟାର୍ଟିଂରୁ ହିଁ ଏଇଟା ମୁଁ ରିଭିଜନ୍ କରୁଛି ଆଜି ପୁଣି। ଏମିତି ବାରମ୍ବାର ରିଭିଜନ୍ ତ କରିବାକୁ ପଡ଼ିବ ବର୍ତ୍ତମାନ, କାହିଁକିନା ଏସବୁ ମାନେ ଘୋଷା ପାଠ କହିବାକୁ ଗଲେ ଯେତେ ରିଭିଜନ୍ କରିବା ସେତେ ମନେ ରହିବ। ତ ସବୁ ଜିନିଷ, ଯେଉଁ ଜିନିଷ ଦରକାର ପଡ଼ୁଛି, ମୁଁ ସେ ଜିନିଷ ଲେଖି ଲେଖି ବି ପ୍ରାକ୍ଟିସ୍ କରୁଛି। ଯେଉଁଟା ମାନେ ସ୍ପେଲିଂ ମିଷ୍ଟେକ୍, ଯେଉଁଟା ଗ୍ରାମାରର, ଓଡ଼ିଆରେ ବି ସ୍ପେଲିଂ ଯାକ ବି ମୁଁ ଲେଖିକି ହିଁ ପ୍ରାକ୍ଟିସ୍ କରୁଛି, କାହିଁକିନା ସ୍ପେଲିଂ ଯାକ ଲେଖିକି ପ୍ରାକ୍ଟିସ୍ କଲେ ଭଲ ମନେ ରହିବ, ନହେଲେ ସେଠି ଦେଖିଲେ ହିଁ କନଫ୍ୟୁଜିଂ ଲାଗେ, ସବୁ ଯାକ ସମାନ ଲାଗେ। ତ ବର୍ତ୍ତମାନ ପୁଣି 12ଟା ହେଇଯିବ, ଟାଇମ୍ 5 ମିନିଟ୍ ଅଛି ଆଉ ମୋର ଏଇଠି ରହିଲା ପଢ଼ା। ଚାଲିଲି ମୁଁ ଏବେ ସ୍କୁଲକୁ ବେବିକୁ ଆଣିବାକୁ। ତ ଯେମିତି ମୁଁ ପ୍ଲାନ୍ କରିଥିଲି ଗୋଟେ ଗୋଟେ ଘଣ୍ଟା ଦେଇକି, ସେମିତି ମୋର ପଢ଼ା ଚାଲିଛି। ଏବେ ସ୍କୁଲ ଆସିଲା ପରେ ଆଉ ସେ ଘରକୁ ଗଲାନି, ଡାଇରେକ୍ଟ ବାହାରକୁ ଗଲା। ମୋତେ ମୋର ଗାଡ଼ି ତା ଏଇଟା ଆକ୍ଚୁଆଲି କାଲି ମୁଁ ତା'ର ଅନଲାଇନ୍ ଅର୍ଡ଼ର କରିଥିଲି, କାଲି ଆସିଲା। ତ ସିଏ ବର୍ତ୍ତମାନ ନୂଆ ଗାଡ଼ି ଯେହେତୁ ଆସିଛି, ଏଥିରେ ଖେଳିବ। ବହୁତ ସୁନ୍ଦର ଗାଡ଼ିଟା ହେଇଛି, ମୋତେ ବି ବହୁତ ଭଲ ଲାଗୁଛି। ମୁଁ ବି ତା ସହିତ ଖେଳୁଛି। ପୁରା ଗୋଟେ ଡିଫରେଣ୍ଟ ଟାଇପ୍ର ହେଇଛି। ନର୍ମାଲି ରିମୋଟ୍ ବାଲା ଗାଡ଼ି ତାର ବି ବହୁତ ଆସିଛି, ଯେଉଁମାନେ ଖାଲି ସିଧା ଚାଲନ୍ତି। ଇଏ ପୁରା ଉଲ୍ଟା ପୁଲ୍ଟା ହେଉଛି, ପୁରା ବଢ଼ିଆ ଲାଗୁଛି। ମୋତେ ବି ଭଲ ଲାଗୁଛି ଖେଳିବାକୁ। ତ ସବୁବେଳେ ତ ସେ ବାହାରେ ଖେଳିକି ହିଁ ଘରକୁ ଯାଏ, ଆଉ ଆଜି ଯେହେତୁ ଗାଡ଼ି ଆସିଛି, ସେ ଗାଡ଼ିରେ ହିଁ ଖେଳୁଛି। ତାର ସବୁବେଳେ ମାନେ ବାହାରେ ଖେଳିବାକୁ ମୁଁ ପ୍ରାୟୋରିଟି ଦିଏ, କାହିଁକିନା ଦିନସାରା ତ ଘରେ ରହୁଛନ୍ତି, ତ ବାହାରେ ଯାହା ବି ହେଲେ ଟିକେ ଖେଳିବା ଦରକାର। ଆଜି ସେ ବହୁତ ଖୁସିରେ ଖେଳୁଛି। ଖେଳିକି ଆସିଲା ପରେ ସେ ଏବେ ଘରେ ଏବେ ବି ତାର ଖେଳ ଚାଲିଛି। ମୁଁ ତା ଗାଧୋଇ ସାରିଲିଣି, ଗାଧୋଇ ସାରିକି ଖେଳୁଛି। ଆଉ ମୁଁ ତାର ଯେହେତୁ ବାହାରେ ବୁଲିଲି, ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆସିକି ସାଙ୍ଗେ ସାଙ୍ଗେ ଗାଧୋଇ ଦେଲି। ତ ଏବେ ମୁଁ ତାର ଚେକ୍ କରୁଛି ସବୁ ସ୍କୁଲରେ କ'ଣ ଦେଇଛନ୍ତି, କେଉଁଟା ହୋମୱାର୍କ ତାକୁ ଏବେ ଲେଖିବାର ଅଛି। ହୋମୱାର୍କଟା ମୁଁ ସବୁବେଳେ ସାଙ୍ଗେ ସାଙ୍ଗେ ହିଁ ଲେଖେଇ ଦିଏ। ତାର ଏଇଟା ମୁଁ ପ୍ରାକ୍ଟିସ୍ ପୁରା କରିଦେଇଛି କି ସେ ସାଙ୍ଗେ ସାଙ୍ଗେ ହିଁ ହୋମୱାର୍କ ଲେଖିଦିଏ, ପରେ ତାକୁ ଆଉ ପ୍ରୋବ୍ଲେମ୍ ହୁଏନି କି ମୋତେ ଆଉ ହୁଏନି। ଆଉ ବାକି ଯାହା ମାନେ ଲର୍ନ କରିବାର ଥାଏ, ସେଇଟା ମୁଁ ପରେ ପୁଣି ସନ୍ଧ୍ୟାବେଳେ କରେ, ନହେଲେ ଯେତେବେଳେ ଟାଇମ୍ ଦେଖିକି କରାଏ। ତ ସେଇ ସବୁ ହେଉଛି ଏକ୍ସଟ୍ରା କାମ। ଏବେ ସେ ଶୋଇନାହିଁ, ମୁଁ ଏଠି ପଢ଼ୁଛି, ଜୋଗ୍ରାଫି ପଢ଼ୁଛି। ଜୋଗ୍ରାଫି ନଥିଲା ରୁଟିନ୍ରେ, ବାକି ଟିକେ ମୁଁ ପଢ଼ୁଥିଲି। ତ ଏବେ ସେ ଟ୍ୟୁସନ୍ ଯାଉଛି। ତ ମୋର ସବୁ ସବଜେକ୍ଟ କମ୍ପ୍ଲିଟ୍ ହେଇଗଲା। ସେ ଶୋଇଲା ବେଳେ ମୁଁ ପଲିଟି ବି କରିଦେଇଥିଲି, ୱାନ୍ ଆୱାର ସେ ଶୋଇଥିଲା। ତ ଏବେ ଖାଲି ହିଷ୍ଟ୍ରି ରହିଲା। ତ ଏବେ ମୁଁ ତାକୁ ଛାଡ଼ିକି ହିଷ୍ଟ୍ରିଟା ବି ମୋର କମ୍ପ୍ଲିଟ୍ କରିଦେବି। ଫ୍ରେଣ୍ଡସ୍, ଏବେ ଫାଇନାଲି 7ଟା ହେଇଗଲାଣି, ମୁଁ ଆସିକି ହିଷ୍ଟ୍ରି ହିଁ ପଢ଼ୁଥିଲି। ତ ଆଜି ପାଇଁ ବ୍ଲଗ୍ ଏତିକି। Thank you.